ହାଏ, ନମସ୍କାର। ମୁଁ ସିଙ୍ଗର ବାପୁ କୁମାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ପବିତ୍ର ଚନ୍ଦନ ପୂର୍ଣ୍ଣିମା। ତ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ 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 ଅଭିନନ୍ଦନ ଚନ୍ଦନ ପୂର୍ଣ୍ଣିମାର। ତ ବର୍ତ୍ତମାନ ମୁଁ ଟିକେ ଘରକୁ ଯିବି। ତ ଘରକୁ ଯାଇକି ବର୍ତ୍ତମାନ ଟିକେ ଆମର ଯେଉଁଠି ମନ୍ଦାରୀରେ ଚନ୍ଦନ ପୂର୍ଣ୍ଣିମାଟା ଢେର ଧୁମଧାମରେ ହୁଏ। ତ ବର୍ତ୍ତମାନ ଇଭିନିଂ ଟାଇମ୍ରେ ଆମେ ଯିବୁ। ମୁଁ ଯିବି, ମୋ ସହିତ ସୀମାରାଣୀ ଯିବେ ଆଉ ମୋ ସହିତ ବୋଉ ବି ଯିବ। ତ ଯାଇକି ଆମେ ଟିକେ ବୁଲିବାଲି ଆସିବା। ତ ଚାଲନ୍ତୁ ଦେଖିବା। ମୁଁ ତ ବର୍ତ୍ତମାନ ମାର୍କେଟରେ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ ଦେଖିବା ଘର ପାଖରେ ସେମାନେ ରେଡ଼ି ହେଲେଣି କି ନାହିଁ। ମୁଁ କହିକି ତ ଆସିଥିଲି ଯେ 6ଟା ଭିତରେ ବାହାରିବା। ତ ଚାଲନ୍ତୁ ଦେଖିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା। ଚାଲନ୍ତୁ। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ସୀମାରାଣୀ ପୁରା ବାହାରିକି ବସିଛନ୍ତି ଯିବା ପାଇଁ, ପୁରା କୁଲ କୁଲ ହେଉଛନ୍ତି। କେଉଁଠିକି ଯିବା ଆଜି? କେଉଁଠି ଯିବା ଆଜି? ଆଜି ବୁଲିବାକୁ ଯିବେ। କେଉଁଠି ଯିବେ ସେ ଜାଣିନାହାନ୍ତି। ତ ଫାଇନାଲି ଚାଲନ୍ତୁ ଯିବା। ବୋଉ କୁଆଡ଼େ ଗଲା? ବୋଉ ବାହାରି ସାରିଲେଣି ନା? ଆଉ ବୋଉ ଡାକିଦେ, ଆଉ ଟିକେ ହସିଦେନି ଆଉ ଟିକେ। ହଉ, ଆମେ ବର୍ତ୍ତମାନ ଚାଲିଲୁ। ତ ମେଳା ଉପରେ ଆପଣଙ୍କ ସହିତ ନିଶ୍ଚିତ ଦେଖାହେବ। ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦାରୀରେ। ଦେଖନ୍ତୁ, ଏଟା ହେଲା ଆମର ହନୁମାନ ମନ୍ଦିର। ଆଉ ବର୍ତ୍ତମାନ ସୀମାରାଣୀ ଛିଡ଼ା ହେଇଛନ୍ତି, ଆସିକି ପହଞ୍ଚାଇଲେ। ହଁ, ବୋଉ ବି ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ଜାଗା ଉପରେ ପହଞ୍ଚନ୍ତୁ। ଚାଲନ୍ତୁ ଭିତରକୁ ଯିବା, ଟିକେ ବୁଲିବାଲିକି ଆସିବା। ଦେଖନ୍ତୁ, ଆଜି ସୀମାରାଣୀ ଯେ ରାତିରେ ଯାତ୍ରା ଆସିବେ। ଆସିବୁନା ଆଜି ରାତିରେ? ଫାଇନାଲ୍ ଟିକେଟ୍ କାଟି ଦେଇଯିବା। ତ ଆଜି ରାତିରେ ଫାଇନାଲ୍ ସୀମାରାଣୀ ଆଜି ଆସିବେ। କ'ଣ ମନ ବୁଝୁନି କି ଲୁହ ସରୁନି। ଆଜି କୋଣାର୍କ ଗଣନାଟ୍ୟର ଆଜି ଫାଷ୍ଟ ନାଇଟ୍ ନାଟକ। ଆଜି ମନ ବୁଝୁନି କି ଲୁହ ସରୁନି। ତ ଦେଖିଦେଇକି ବୁଲି ଦେଇ ଗଲେ ଯାତ୍ରା ମଞ୍ଚ ମାନେ ଇଏ ପଡ଼ିଆ ଭିତରେ କେମିତି କ'ଣ ସିଷ୍ଟମ୍ ଅଛି। କେଉଁ ମାନେ ଏ ଲାଇନ୍ଟା କାଟିଲେ ଠିକ୍ ହେବ, ପୁରା ଫ୍ରଣ୍ଟ ରହିବ। ତ ରାତି ବେଳକୁ ପୁଣି ଆସିଲେ ଆମେ ଦେଖାହେବା। କହିଦେ ଟିକେ, ରାତିରେ ଆସିଲେ ଦେଖାହେବା।
ରାତିରେ ଆସିଲେ ଦେଖାବା।
ହଁ।
ବୁଝୁନି ଲୁହ ସରୁନି, ଲୁହ ସରୁନି, ଲୁହ ସରୁନି, ମନ ବୁଝୁନି, ମନ ବୁଝୁନି, ମନ ବୁଝୁନି, ଲୁହ।
ଉଠା କହୁଛି, ସେ କହୁଛି କାହାର କେତେଟା।
ବର୍ତ୍ତମାନ ଦେଖନ୍ତୁ, ଏଇଠି ହେଲା ଏଇ ପୋଖରୀରେ ପ୍ରଭୁ ନାବ ଖେଳନ୍ତି ଏଇ ଜାଗାରେ। ବୋଉ, ପୋଖରୀ ଗୋଟେ ବୁଲେଇ ଯା ଯା ଯା। ଏଠି ଗୋଡ଼ ଧୋଇବାକୁ ଗଲେ ସୀମାରାଣୀ। ଦେଖନ୍ତୁ, ଯା ବୁଲି ଯା ନନ୍ଦନକାନନ। ଫାଇନାଲି ଆମର ବୁଲାବୁଲି ସରିଗଲା। ସେ କ'ଣ କ'ଣ ଖାଇଲା ତାକୁ ଟିକେ ପଚାରନ୍ତୁନି ଆପଣ, କ'ଣ କ'ଣ ଖାଇଲା?
ଦହିବରା ଖାଇଲି, ଆଇସ୍କ୍ରିମ୍ ଖାଇଲି ଆଉ ଚାଉମିନ ଖାଇଲି।
ଆଉ କ'ଣ ଖାଇଲୁ?
ଆଉ ଏଇଖିଣା ଗୁପଚୁପ ଖାଇବି।
ଏଇଖିଣା ଗୁପଚୁପ ଖାଇଛ। ବୋଉ ସେଠି କାହିଁ ଠିଆ ଅଛି? ବୋଉ ଏଠି କାଇଁ? ତ ବୋଉ ଆସିଲା। ବୋଉ, ତୁ ଆଉ କ'ଣ ଖାଇବୁ କହ?
ଗୁପଚୁପ ଖାଇବି, ଗୁପଚୁପ ଖାଇବି। ବୋଉ କହିଲେ ଗୁପଚୁପ ଖାଇବେ।
ବୋଉ କହିଲା ଗୁପଚୁପ ଖାଇବେ ବର୍ତ୍ତମାନ। ତ ଚାଲନ୍ତୁ, ଗୁପଚୁପ ଦୋକାନ ଯିବା, ଗୁପଚୁପ ଖାଇକି ଆସିବା।
ହନୁମାନ କେତେ ସୁନ୍ଦର ଦେଖାଯାଉଛନ୍ତି।
ହନୁମାନ ଗୋଟେ ଦେଖେଇଦିଏ ବର୍ତ୍ତମାନ। ହେଲେ ବାବା ପଞ୍ଚମୁଖୀ ହନୁମାନ, ବାସୁଦେବପୁର ମନ୍ଦାରୀ ମଣ୍ଡଳ ପୋଖରୀ ନିକଟସ୍ଥ ବାବା ପଞ୍ଚମୁଖୀ ହନୁମାନ। ଫାଇନାଲି ଗୁପଚୁପ ଖାଇବା କଥା। ଦେଖନ୍ତୁ, ଗୁପଚୁପ ଦୋକାନରେ କେତେ ଭିଡ଼ ଦେଖନ୍ତୁ। ସୀମାରାଣୀ ବର୍ତ୍ତମାନ ଏଠି ଗୁପଚୁପ ଖାଇବେନି, ସେ ଯାଇକି ମାର୍କେଟରେ ଗୁପଚୁପ ଖାଇବେ। ତ ରହିଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ଥମ୍ସଅପ୍ ମାରିବେ। ରଖିଲୁ, ଜୟ ଜଗନ୍ନାଥ,